Good morning, dear students. ଆଜି ଆମେ ସେଟ୍ ତତ୍ତ୍ୱର ସହାୟତାରେ ସମ୍ଭାବ୍ୟତା ଗୁଡ଼ିକ ନିର୍ଣ୍ଣୟ କରିବା। ଉଦାହରଣ 11। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଯଦି ଘଟଣାଟି ଅତି କମରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ସ୍ଥିର କର। ସମାଧାନ। ମୁଦ୍ରାକୁ ଦୁଇଥର ଟସ୍ କରାଯାଇଛି, ତେଣୁ ଏଠାରେ ସାମ୍ପଲ୍ ସ୍ପେସ୍, ମୁଦ୍ରାକୁ ଦୁଇଥର ଟସ୍ରେ ସାମ୍ପଲ୍ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ ହେବେ HH, HT, TH ଓ TT। ଘଟଣା ଇ ଅତି କମରେ ଗୋଟିଏ ଟି। ଘଟଣା ଇ ଅତି କମରେ ଗୋଟିଏ ଟି। ଗୋଟିଏ ଟି ହୁଏ, ତେବେ ଇ ର ଉପାଦାନ ଗୁଡ଼ିକ ହେବେ, ଏ ଭିତରୁ ଅତି କମରେ ଗୋଟିଏ ଟି, ମାନେ ଏଠାରେ ଉଭୟ ଏଚ୍ ଅଛି, ୟାକୁ ଛାଡ଼ିଦେଲେ ବାକି ସବୁଥିରେ ଗୋଟିଏ ଟି ଅଛି। ତେଣୁ HT, TH ଓ TT ଇ ର ଉପାଦାନ ଗୁଡ଼ିକ ହେବେ। ତାହେଲେ ସାମ୍ପଲ୍ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା ହେଲା ଆମର 4 ଏବଂ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳମାନଙ୍କର ସଂଖ୍ୟା ହେଲା 3। ତାହେଲେ ଘଟଣା ଇ ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଇ ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଇ ର ଉପାଦାନ ସଂଖ୍ୟା ହେଲା 3, ଏସ୍ ର ଉପାଦାନ ସଂଖ୍ୟା ହେଲା 4। ତାହେଲେ 3/4 ଆନ୍ସର। ଉଦାହରଣ 12। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା। ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟାଦ୍ୱୟର ଯୋଗଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 11 ହେବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ବା ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇବା, ଉଭୟ କ୍ଷେତ୍ରରେ ସାମ୍ପଲ୍ ସ୍ପେସ୍ ସମାନ ରହିବ। ତାହେଲେ ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ ହେବେ 1 ସହିତ 1, 1 ସହିତ 2, 1 ସହିତ 3, 1 ସହିତ 4, 1 ସହିତ 5, 1 ସହିତ 6। ସେମିତି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5 ଓ 6 6। ଏଗୁଡ଼ିକ ସ୍ୟାମ୍ପଲ ସ୍ପେସ୍ ଏସ୍ରେ ରହିବେ। ମନେକର ଘଟଣା ଇ, ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 11। ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 11 ହୁଏ, ତେବେ ଇର ଉପାଦାନ ଗୁଡ଼ିକ ହେବ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 11, ଅର୍ଥାତ୍ 5 ସହିତ 6 ଯୋଗ ହେଲେ 11 ହେବ ଏବଂ 6 ସହିତ 6 ଯୋଗ ହେଲେ 12 ହେବ, ଯେଉଁଟାକି ଇ ଦ୍ୱାରା ଅନୁଗୃହୀତ ହେବ, କାରଣ ଏ ହେଉଛି ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 11। ତାହେଲେ ଉପାଦାନ ଗୁଡ଼ିକ ହେଲେ 5 6, 6 5 ଓ 6 6। ତାହେଲେ ଏଠାରେ ସ୍ୟାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା is equal to ଗୋଟିଏ ରୋରେ 6ଟି ଉପାଦାନ ଅଛି, 1, 2, 3, 4, 5, 6, ଆଉ ଏମିତି ଆମର 6ଟି କଲମ ଅଛି, 1, 2, 3, 4, 5, 6। ତେଣୁ 6 ଇଣ୍ଟୁ 6 ଅର୍ଥାତ୍ 6ର ଘାତ 2 is equal to 36। ତାହେଲେ ଘଟଣା ଇ ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଇକ୍ୱାଲ୍ ଟୁ 11 ହେଲେ ଇର ଉପାଦାନ ଗୁଡ଼ିକ ହେବେ 5 6, 6 5, 6 6, କାରଣ 5 ଯୋଗ 6 11, 6 ଯୋଗ 5 ମଧ୍ୟ 11 ଏବଂ 6 ଯୋଗ 6 12, ଯେଉଁଟାକି ଗ୍ରେଟର ଦେନ୍ 11। ତାହେଲେ ଏସ୍ର ଉପାଦାନ ସଂଖ୍ୟା 6 to the power 2 equal to 36। ଇର ଉପାଦାନ ସଂଖ୍ୟା is equal to 3। ଅତଏବ ଇର ସମ୍ଭାବ୍ୟତା PE is equal to ଇର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ର ଉପାଦାନ ସଂଖ୍ୟା is equal to ଇର ଉପାଦାନ ସଂଖ୍ୟା ହେଲା 3, ଏସ୍ର ଉପାଦାନ ସଂଖ୍ୟା ହେଲା 36। ୟାକୁ ଲଘିଷ୍ଠ କଲେ 1/12 ଆନ୍ସର। ଉଦାହରଣ 13। ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ 1, 2, 3, 4, 5 ଓ 6। ମନେକର ଘଟଣା E1 ଏକ ଯୁଗ୍ମ ସଂଖ୍ୟା ଆସିବା ଘଟଣା, ଫଳ ଏକ ଯୁଗ୍ମ ସଂଖ୍ୟା ଓ ଘଟଣା E2 ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବା ଘଟଣା।
ତେବେ E1 ର ଉପାଦାନ ଗୁଡ଼ିକ ହେବେ 2, 4, 6। E2 ର ଉପାଦାନ ଗୁଡ଼ିକ ହେବେ ଅଯୁଗ୍ମ ସଂଖ୍ୟା 1, 3, 5। E1 ଓ E2 ଘଟଣାଦ୍ୱୟ ପରସ୍ପର ବହିର୍ଭୁକ୍ତ ଅଟନ୍ତି, କାରଣ E1ର କୌଣସି ଉପାଦାନ E2ରେ ନାହିଁ କିମ୍ବା E2ର କୌଣସି ଉପାଦାନ E1ରେ ନାହିଁ। S ର ଉପାଦାନ ସଂଖ୍ୟା ହେଲା ଆମର 6, E1 ଘଟଣାର ଉପାଦାନ ସଂଖ୍ୟା 3, E2 ଘଟଣାର ଉପାଦାନ ସଂଖ୍ୟା ମଧ୍ୟ 3। ଅତଏବ ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବା ଘଟଣାର ସମ୍ଭାବ୍ୟତା କୁ ଆମେ E1 ଓ E2 ର ସଂଯୋଗର ସମ୍ଭାବ୍ୟତା ରୂପେ ନେଇପାରିବା, is equal to E1 union E2 ର ସମ୍ଭାବ୍ୟତା is equal to PE1 plus PE2 is equal to PE1 ର ସମ୍ଭାବ୍ୟତା E1 ର ଉପାଦାନ ସଂଖ୍ୟା ବାଇ S ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ସମ୍ଭାବ୍ୟତା is equal to E2 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା। Is equal to E1 ର ଉପାଦାନ ସଂଖ୍ୟା ହେଲା ଆମର 3, S ର ଉପାଦାନ ସଂଖ୍ୟା 6, E2 ର ଉପାଦାନ ସଂଖ୍ୟା ମଧ୍ୟ 3, S ର ଉପାଦାନ ସଂଖ୍ୟା 6 is equal to ଲଘିଷ୍ଠ କଲେ 1 by 2 plus 1 by 2 is equal to 1। ଉଦାହରଣ 14। ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 4 ହେବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଏସ୍ ର ଉପାଦାନ ଗୁଡ଼ିକ ହେବେ 1, 2, 3, 4, 5 ଓ 6। ମନେକର ଘଟଣା E1 ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା ଓ ଘଟଣା E2 ଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 4, ଫଳ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 4 ହେବା ଘଟଣା। ତେବେ E1 ର ଉପାଦାନ ଗୁଡ଼ିକ ହେବେ 2, 4, 6 ଏବଂ E2 ର ଉପାଦାନ ଗୁଡ଼ିକ ହେବେ ଗ୍ରେଟର ଅର୍ ଇକ୍ୱାଲ୍ ଟୁ 4, ଅର୍ଥାତ୍ 4, 5, 6। ତାହେଲେ ଏଠାରେ ଆମେ ଦେଖିପାରୁଛୁ E1 ଏବଂ E2 ଘଟଣାଦ୍ୱୟ ପରସ୍ପର ବହିର୍ଭୁକ୍ତ ନୁହନ୍ତି। E1ର କିଛି ଉପାଦାନ E2ରେ ଅଛି ବା E2ର କିଛି ଉପାଦାନ E1ରେ ଅଛି। E1 ଓ E2 ଘଟଣାଦ୍ୱୟ ବହିର୍ଭୁକ୍ତ ନୁହନ୍ତି। ତାହେଲେ E1 ଓ E2ର ସାଧାରଣ ଉପାଦାନ E1 intersection E2 is equal to 4 ଓ 6, 4 ଓ 6 ଉଭୟରେ ଅଛନ୍ତି। ତାହେଲେ ଏଠାରେ ସ୍ୟାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା ହେଲା 6, ଘଟଣା E1 ର ଉପାଦାନ ସଂଖ୍ୟା 3, ଘଟଣା E2 ର ଉପାଦାନ ସଂଖ୍ୟା ମଧ୍ୟ 3 ଓ E1 intersection E2 ର ଉପାଦାନ ସଂଖ୍ୟା 2। ଅତଏବ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଇକ୍ୱାଲ ଟୁ 4 ର ସମ୍ଭାବ୍ୟତା is equal to P E1 union E2 is equal to P E1, E1 ର ସମ୍ଭାବ୍ୟତା ପ୍ଲସ୍ E2 ର ସମ୍ଭାବ୍ୟତା ମାଇନସ୍ E1 intersection E2 ର ସମ୍ଭାବ୍ୟତା is equal to E1 ର ସମ୍ଭାବ୍ୟତା ଆମେ ପାଇବା E1 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ସମ୍ଭାବ୍ୟତା ଆମେ ପାଇବା E2 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା is equal to E1 ର ଉପାଦାନ ସଂଖ୍ୟା ହେଲା 3 ବାଇ S ର ଉପାଦାନ ସଂଖ୍ୟା 6 ପ୍ଲସ୍ E2 ର ଉପାଦାନ ସଂଖ୍ୟା ମଧ୍ୟ 3 divided by 6 minus E1 intersection E2 ର ଉପାଦାନ ସଂଖ୍ୟା ହେଲା 2 divided by S ର ଉପାଦାନ ସଂଖ୍ୟା 6 is equal to ଲସାଗୁ 6 ହେଉ, 3 plus 3 minus 2 is equal to 3 plus 3 6, 6 minus 2 4, 4 by 6 is equal to 2 by 3 answer. ଆଜି ପାଇଁ ଏତିକି, ଧନ୍ୟବାଦ।